ଜଣେ ବ୍ୟକ୍ତିଙ୍କ ମୃତଦେହ ଆମ୍ବୁଲାନ୍ସରେ ନିଜ ଘର ନିକଟରେ ପହଞ୍ଚିବା ପରେ କାନ୍ଦବୋବାଳିରେ ଫାଟି ପଡୁଛି ସାରା ପରିବେଶ। ତେବେ ମୃତ ବ୍ୟକ୍ତି ଜଣକ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ଗଡ଼ପୋଖରୀ ପଞ୍ଚାୟତ ଗାଭର ଗ୍ରାମର ଲକ୍ଷ୍ମଣ ବେଦାନ୍ତ। ସେ ଖଇରା ତହସିଲ ଅଧୀନ ସାରିସୁଆ ପାହାଡ଼ ନିକଟ ପଥର ଖାଦାନରେ ଶ୍ରମିକ ଭାବରେ କାମ କରୁଥିଲେ। ଆଉ 41 ନମ୍ବର ଖାଦାନ ଭିତରେ ଅନ୍ୟ ଶ୍ରମିକମାନଙ୍କ ସହିତ ପଥର ଉଠାଉଥିବା ବେଳେ ଏକ ବଡ଼ ପଥର ତାଙ୍କ ଉପରେ ପଡ଼ିଯିବାରୁ ସେ ତଳେ ଚାପି ହୋଇଯାଇଥିଲେ। ତେଣୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତାଙ୍କୁ ଭଦ୍ରକ ନିଆଯାଉଥିବା ସମୟରେ ରାସ୍ତାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ସେପଟେ ଯାହା ସୂଚନା ମିଳିଛି, ସେହି ଗ୍ରାମର ଅଜୁ ବେଦାନ୍ତ ନାମକ ଜଣେ ବ୍ୟକ୍ତି ସବୁଦିନ ଗାଁରୁ ଶ୍ରମିକମାନଙ୍କୁ ଡାକି ନେଇ ପଥର ଉଠାଇବା କାର୍ଯ୍ୟରେ ଲଗାଇଥାଏ। ଆଉ ତାଙ୍କ ସହିତ ଅନ୍ୟମାନେ ମଧ୍ୟ ସାମିଲ ଥିବାର ଅଭିଯୋଗ କରି ଶ୍ରମିକଙ୍କ ମୃତଦେହ ନିଜ ଘରେ ପହଞ୍ଚିବା ପରେ ଶ୍ରମିକଙ୍କ ମୃତ୍ୟୁକୁ ନେଇ ଗ୍ରାମବାସୀମାନେ ସେମାନଙ୍କୁ ଦାୟୀ କରିଥିଲେ। ଏପରିକି ସେଠାକାର ପରିସ୍ଥିତି ଅତି ଉତ୍ତେଜନାପୂର୍ଣ୍ଣ ହୋଇଯାଇଥିଲା।
ଟିକେ ସାର୍, ଏଇଟା ଫଟୋ ଉଠେଇକି ନିଅନ୍ତୁ ତ କିଭଳିଆ।
ଚୋରି କରିକି ଆମ ବିପଦ ପଡ଼ିଛି, ଆମ ବିପଦ ବେଳେ ଆମକୁ ସାହାଯ୍ୟ ନ କରି ତମେ ଏତେ ପଇସା ବାଲା ହେଇଛ, ଏତେ ପଇସା ବାଲା ହେଇଛ।
ଆମକୁ ଏଇଭଳିଆ ଧମକାଣି ଦେଖେଇବ।
ସବୁ ପ୍ରମାଣ
କଣ କରିବୁ? ସେଇଭଳିଆ ତମେ କେତେଟା ମାରିଦେଲି, ଏଇ ଗୋଟେ
ଆସ ଶଳା, ଏଥର
ସବୁ
ହାଣିବୁ ଶଳା ଏଥର।
ଆମେ କିଛି କହିନି, ତମେ କାହିଁ?
କଣ ହାଣିଦେବୁ?
ପାଟି ମୁଣ୍ଡ କରନି, ପାଟି ମୁଣ୍ଡ କଲେ କଣ?
ଗୋଟେ ଲୋକ ମରିଗଲା, ଲୋକଟା ଗଲା ରାମ ସେ ଶଳା ଟଙ୍କା ଖାଇବେ, ଲୋକ କ୍ଷତି ହେବେ ଆମର।
ଟଙ୍କା ଅଛି ବୋଲେ ତମେ କାଇଁ କହିବ?
ସେମାନଙ୍କ ହାତରେ କଥାବାର୍ତ୍ତା କର, ସେ ତୁମେ ପଛ ଜାଣ ସେମାନଙ୍କୁ।
ସେ ଶଳାକୁ ଛାଡ଼ିବାର ନାହିଁ। କହିଲା, ଆମର ଟଙ୍କା ଅଛି ମାନେ ଆମର କିଛି କରିପାରୁନି।
କଣଟା କରିପାରିବେ?
ଏ ଚଗୁଲ ଜେନା, ହରିୟାଣା ପୁଅ ନିଜେ କହୁଛି 5 ଜଣ ସାକ୍ଷୀ ଅଛନ୍ତି।
ଚଗୁଲ ଜେନା କହିକି ପ୍ରମାଣ ବି ସବୁ ଏବେ ବି ଡାକିଦେବୁ, କହିବେ।
ଏବେ ମୁଁ ଡାକିଦେବି, ସେ ସାକ୍ଷୀ କହିଛନ୍ତି।
ଏମିତି ଏମାନେ ଟଙ୍କା ରଖୁଛନ୍ତି, ଟଙ୍କା ରଖୁଛନ୍ତି।
କହିଲା ମୁଁ